ଭରସା କରିକି ବଞ୍ଚୁଛି। ତେଣୁ ଆମେମାନେ କହୁଛନ୍ତି ପାଦକୁ ନ ପାଇ ବରଂ ପ୍ରଭୁଙ୍କୁ ଦୋଷ ଦେଇ ଚାଲିକି ଆମେ ପଦବୀ ପଛରେ ଗୋଡେଇଛୁ। କିନ୍ତୁ ଭକ୍ତଲାଲ ଭରତ ଆଜି ସିଂହାସନ ଦିଆଯାଉଛି, କହୁଛନ୍ତି ଭରତ ତମେ ଅଯୋଧ୍ୟାର ଦାୟିତ୍ୱ ନେଇଯାଅ। କିନ୍ତୁ ଭରତ କହୁଛନ୍ତି ମୁଁ ପଦବୀ ପାଇଁ ବଞ୍ଚିନି, ମୁଁ ପାଦ ପାଇଁ ବଞ୍ଚିଛି। ଯଦି ଅଯୋଧ୍ୟାର ପଦବୀ ଲାଳସାରେ ଇଏ ସିଂହାସନରେ ବସିଗଲି, ତାହେଲେ ପଦବୀ ମାତ୍ର ଗୋଟିଏ ମତେ ମିଳିବ, ଆଉ ଗୋଟିଏ ପଦ ସମସ୍ତେ କହିବେ ଅଯୋଧ୍ୟା ନୃପତି ଭରତ। କିନ୍ତୁ ଯଦି ପ୍ରଭୁଙ୍କ ପାଦ ତଳେ ଚାକର ହେଇଗଲି, ମତେ ଗୋଟିଏ ପଦ ମିଳିବନି, ଦି ଦିଟା ପାଦ ସହିତ ଜାନକୀ ମାଙ୍କର ପାଦ ଦିଟା ବି ମିଳିବ। ବୋଲ ଆନନ୍ଦ ଏକବାର। ତେଣୁ ଇଏ ଗୋଟିଏ ପାଦକୁ ଚାରି ଚାରିଟା ପାଦ ଯଦି ଖାଲିଟାରେ ଛାଡ଼ିକି ଇଏ ଗୋଟିଏ ପାଦକୁ ଧରିବାର ଲାଭ କଣ? ଆଉ ସେଥିପାଇଁ ଭରତ କହୁଛନ୍ତି ଚାଲ ଚାଲ ନାଥ ସକଳ ସମ୍ପଦା ତୁମାରି।
ଶ୍ରୀରାମ
ହରି ବୋଲ ହରି ବୋଲ। ଓ ନାଥ ସକଳ ସମ୍ପଦା ତୁମାରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଓ ମେ ସେବକ
ମେ ସେବକ
ମେ ସେବକ ସମ୍ପତ୍ତି ଗତି ମୋରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରି ବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ।
ବୋଲିଏ ରାଜା ରାମଚନ୍ଦ୍ର ଭଗବାନ କି ଭରତଲାଲ ହାତ ଯୋଡ଼ି ଦେଲେ ମା କୌଶଲ୍ୟାଙ୍କ ଆଗରେ, ଆଉ ହାତ ଯୋଡ଼ିକି କହୁଛନ୍ତି ମା ଏବେ ମତେ ଭଲ ଭାବରେ ଜଣା ପଡିଗଲା ଯେ ଭଗବାନ ମୋର ଅଯୋଧ୍ୟା ଛାଡ଼ିକି କାହିଁକି ଗଲେ।
ଜୟ।
ସେଇ ପିଜୁଳି ଭାଗର ଋଣ ସୁଝିବାକୁ ଠାକୁର ଆଜି ଅଯୋଧ୍ୟାର ସିଂହାସନ ମତେ ଦେଇ ଦେଇକି ପ୍ରଭୁ ଚାଲିଗଲେ। କିନ୍ତୁ ଭରତ କାନ୍ଦି କାନ୍ଦି କୌଶଲ୍ୟା ମାଙ୍କ ପାଦକୁ ଧରିକି ବୁଝଉଛନ୍ତି, କହିଲେ ମାଲୋ ନାଥ ସକଳ ସମ୍ପଦା ତୁମାରି, ମେ ସେବକ ସमेत ସୁତନା। ଭରତ ସରକାର କହୁଛନ୍ତି ମା ଇଏ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ନିଜେ ମୋ ରଘୁନାଥ, ବିଶ୍ୱ ବ୍ରହ୍ମାଣ୍ଡର ସମ୍ପତ୍ତିର ମାଲିକ ହଉଛନ୍ତି ସିଏ। ଆଉ ବୋଧ ହୁଏ ଭଗବାନ ଆଜି ପରୀକ୍ଷା କରୁଛନ୍ତି, ମୁଁ ଭରତକୁ ଅଯୋଧ୍ୟାର ସମ୍ପତ୍ତି ଦେଇଦେବି, ସିଏ ଲୋଭ କରିବ ନା ରାମ ନାମ ସମ୍ପତ୍ତିକୁ ଆଶା କରିକି ମୋ ପାଖକୁ ଚିତ୍ରକୂଟ ଦୌଡ଼ିଯିବ। ଆଜି ପରୀକ୍ଷାରେ ପ୍ରଭୁ ବରଂ ପରାସ୍ତ ହେଇଗଲେ, ଭକ୍ତଟା ଜିତିଛି। ଭଗବାନ ଭକ୍ତକୁ ବାର ବାର ପରୀକ୍ଷା କରନ୍ତି। ମୁଁ ସେଥିପାଇଁ ତ ସବୁବେଳେ ଇଏ ପଦଟି ମନେ ରଖେ। କହିଲେ ଥରେ ଥରେ ପାଇ କଚଡ଼ା ଯିଏ ପାଏ ଆନନ୍ଦ, ତାହାକୁ ମିଳନ୍ତି ସଂସାରେ ସେବେ ପରମାନନ୍ଦ।
ଗୋବିନ୍ଦ ଗୋବିନ୍ଦ
ହରି ବୋଲ, କରତାଳି ହୁଳହୁଳି ହରି ବୋଲ। ରାଧେ।
ଗୋବିନ୍ଦ ଭଜ ରାଧେ ଗୋବିନ୍ଦ ଗୋବିନ୍ଦ ଭଜିଲେ ପାଇବୁ ନିଶ୍ଚେ ପରମାନନ୍ଦ।
ବୋଲିଏ ରାଜା ରାମଚନ୍ଦ୍ର ଭଗବାନ କି। କହିଲେ ଏ ଭକ୍ତି ପଥଟା ଏମିତି ଗୋଟିଏ ରାସ୍ତା, ଯେତେ ଦୁଃଖରେ ଯେତେ ଆନନ୍ଦରେ ଚାଲିଲେ ମଧ୍ୟ ତାକୁ ଦୁଃଖ ପାଇବାଟା ସୁନିଶ୍ଚିତ। ଆଜି ଭଗବାନ ଭକ୍ତକୁ ବାର ବାର ପରୀକ୍ଷା କରନ୍ତି। ଆଜି ମତେ କିଏ ଜଣେ ପଚାରୁଥିଲେ ଯେ ପ୍ରକୃତରେ ଯାହାକୁ ଭଗବାନ ଭଲ ପାଆନ୍ତି ତାକୁ ଦୁଃଖ ଦିଅନ୍ତି। ସେଥିପାଇଁ ଆମ ସମାଜରେ ଗୋଟିଏ ଭାଗବତ ପଦ ସମସ୍ତଙ୍କର ମନେ ଥିବ, ହରି ଭକତ ଯେତେ ନର କୋଠା ବିଲ୍ଡିଂ ତାଙ୍କ ଘର, ନା ଆଉ କଣ ଭଙ୍ଗା କୁଡ଼ିଆ ତାଙ୍କ ଘର ନା। ତେଣୁ ହରିଙ୍କୁ ଯିଏ ଭକ୍ତ କରିବ ସେ ଜୀବନ ସାରା ଛଟପଟ ହବ। କାହିଁକି ଏ ପ୍ରଶ୍ନ କରାଯାଏ, ମନକୁ ମନ ପ୍ରଶ୍ନ କରନ୍ତୁ। ଆଜି ପର୍ଯ୍ୟନ୍ତ ମୋ ମହାପ୍ରଭୁଙ୍କୁ ଯେତେ ଭକ୍ତ ପାଇଲେଣି, ଗୋଟିଏ କୋଟିପତିର ନାଁ କୁହନ୍ତୁ ଦେଖିବା, କିଏ ମହାପ୍ରଭୁଙ୍କୁ ପାଇଛି? କିଏ କୋଟି କୋଟି ଟଙ୍କାର ମାଲିକ, କିଏ ଯଶ ପ୍ରତିଷ୍ଠାବାନ ଗୋଟିଏ ବ୍ୟକ୍ତି କୁହନ୍ତୁ ଯିଏ ଜଗାକୁ ନିଜର କରିଛି। କିନ୍ତୁ ଯେତେ ଭକ୍ତଙ୍କ କଥାକୁ ଇତିହାସରେ ଦେଖିବେ, ଯେତେ ଭକ୍ତର ନାଁକୁ ପୁରାଣ ପୋଥିରେ ଦେଖିବେ, ସମସ୍ତ ଭକ୍ତମାଳର ଚରିତ୍ର ଭିତରେ କେବଳ ଗୋଟିଏ ମାଳା ଗୁନ୍ଥା ହେଇଛି, ସେ ହଉଛି ଭକ୍ତ ସବୁବେଳେ ଅନାଥ। ଯଦି ଅନାଥ ନ ହବ ମହାପ୍ରଭୁଙ୍କୁ ପାଇନାହାନ୍ତି। ଆଜି ଭକ୍ତ ଭରତ କହୁଛନ୍ତି, ଠାକୁରେ, ଇଏ ସିଂହାସନଟା ଆପଣଙ୍କ ପରେ ମୁଁ ହଉଛି ବଡ ପୁଅ ବର୍ତ୍ତମାନ। ଇଏ ସିଂହାସନର ସମ୍ପତ୍ତି ଦେଖିକି ଆପଣଙ୍କ ଭଳିଆ ବିଶାଳ ସମ୍ପତ୍ତି ମୋ ଠାରୁ ଅଲଗା ହେଇଯିବେ, ଏକଥା ମୋର ଦରକାର ନାହିଁ। ହାତ ଯୋଡ଼ିଦେଲେ ମା କୌଶଲ୍ୟାଙ୍କୁ ଭରତ। କହିଲେ, ମା, ଏତିକି କେବଳ କହିବି, ସେଦିନ ମିଥିଳା କଟକରେ ରାଜା ଜନକ ମୋ ପ୍ରଭୁଙ୍କର ଶ୍ୱଶୁର ହେଇକି ଗୋଟିଏ ଜୋଇଁ ପୁଅକୁ ହାତ ଯୋଡ଼ିକି ନିବେଦନ କରିଥିଲେ, କହିଲେ ଇଏ ସମଗ୍ର ସମ୍ପତ୍ତି ରାମ ଆପଣଙ୍କର। ଆଉ ମାସେ ଦି ମାସ ଯଦି ମିଥିଳା କଟକରେ ରହିଯାଆନ୍ତ, ତାହେଲେ ମିଥିଳାବାସୀ ସମସ୍ତେ ପ୍ରସନ୍ନ ହୁଅନ୍ତେ। ଯୋଉଠି ଗୋଟିଏ ବାପ ବୟସର ଶ୍ୱଶୁରଟି ଜୋଇକି ହାତ ଯୋଡ଼ିକି ଅନୁରୋଧ କଲା ମିଥିଳାରେ ରହିବାକୁ, ତାହେଲେ ମୋ ଭଳିଆ ଅଧମଟା ଇଏ ସମ୍ପତ୍ତିକୁ ଲୋଭ କରିକି ସିଂହାସନରେ କାହିଁକି ବସିବ? ଆଉ ସେଥିପାଇଁ ତ ଭରତଲାଲ କହୁଛନ୍ତି, ଅଧମତେ ଅଧମ ଅଧମ ମୋହି ନାହିଁ।
ଶ୍ରୀରାମ ଜୟ ରାମ।
ଭରତ କହୁଛନ୍ତି, ମୋ ଭଳି ଅଧମ ଏ ସଂସାର ନାହିଁ। ଭରତ ନିବେଦନ କଲେ କୌଶଲ୍ୟା ମାକୁ, ଓ ଅଧମତେ ଅଧମ ଅଧମ ମୋହି ନାହିଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଓ କୃପା କରହୁ ମୋହି,
କୃପା କରହୁ ମୋହି।
ଓ କୃପା କରହୁ ମୋହି,
କୃପା କରହୁ ମୋହି।
ରାମ ଗୋସାଇ।
ଶ୍ରୀରାମ ଜୟ ରାମ ଜୟ ଜୟ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ।
ବୋଲେ ହନୁମନ୍ତ ଲାଲ କି ଭରତ କହୁଛନ୍ତି, ଅଧମତେ ଅଧମ ଅଧମ ମୋହି ନାହିଁ, ଆରେ କୃପା କରହୁ ମୋହି ରାମ ଗୋସାଇ।
ଜୟ।
ଏତିକି ମାତ୍ର ଭରତ କହୁଛନ୍ତି, ମା, ଏ ସିଂହାସନର ସମ୍ପତ୍ତିରେ ମତେ ବସେଇକି ପ୍ରଭୁଙ୍କ ଭଳି ସମ୍ପତ୍ତି ଠାରୁ ଅଲଗା କରିବାକୁ ଅଭିଶାପ ମତେ ଦେ। ମୁଁ 28ଟା ନର୍କ ଭୋଗିବାକୁ ପ୍ରସ୍ତୁତ। ଇଏ ସାରା ସଂସାରରେ ଯେତେ ପ୍ରକାର ଅପରାଧୀ ପାଇଁ ଦଣ୍ଡ ଅଛି, ସମସ୍ତ ପ୍ରକାର ମତେ ଦଣ୍ଡ ଦେଇଦେ, କିନ୍ତୁ ରାମ ବିନା ବଞ୍ଚିବା ଅସମ୍ଭବ। ମାଛ ପାଣି ବିନା କିଛି କ୍ଷଣ ବଞ୍ଚିଲା ପରେ ମରିଯାଏ, ସାପ ମଣି ବିନା କିଛି କ୍ଷଣ ବଞ୍ଚିଲା ପରେ ମରିଯାଏ, କିନ୍ତୁ ଯେତିକି କ୍ଷଣ ପାଣି ବିନା ମାଛ ବଞ୍ଚେ, ମୁଁ ରାମ ବିନା ମା ସେତିକି କ୍ଷଣ ବି ବଞ୍ଚିବି। ମନି ବିନୁ ଫନି ଜିମି, ଜଲ ବିନୁ ମୀନା, ମମ ଜୀବନ ତିନି ତୁମ ହିଁ ଅଧୀନା। ଠାକୁରେ, ଆଉ କିଛି ଦରକାର ନାହିଁ। ଆଜି ସମସ୍ତ ଅଯୋଧ୍ୟାବାସୀ ବସିଛନ୍ତି ରଥରେ। ଜବରଦସ୍ତ କୌଶଲ୍ୟା ଭରତଲାଲଙ୍କ ହାତକୁ ଧରିକି ବସେଇଲେ, କହିଲେ, ଭରତ, ଆରେ ରଥରେ ବସେ, ଏତେ ବାଟ ଯିବୁ, କାଳେ ପାଦକୁ କଷ୍ଟ ହବ। ବସିଲେ ଭରତ। ସତରେ ସମସ୍ତ ଅଯୋଧ୍ୟାବାସୀ ନିନ୍ଦା କରୁଛନ୍ତି, କହିଲେ ଏ ମା ପୁଅଙ୍କର କେତେ ପ୍ରକାର ଅଭିନୟ ସତରେ ସଂସାରରେ ଶିଖିଛନ୍ତି। ବେଳେକେ ମୋ ରାମଙ୍କୁ 14 ବର୍ଷ ବନକୁ ପଠେଇଦେଲେ, ଏବେ ପୁଣି ସମସ୍ତେ ମିଶିକି ଯାଉଛନ୍ତି ରାମକୁ ଡାକିବାକୁ। ଏତେ ପ୍ରକାର ନିନ୍ଦା ଭିତରେ ଭରତ ରଥରେ ବସିକି କାନ୍ଦୁଛନ୍ତି ଆଉ ହାତ ଯୋଡ଼ି କହୁଛନ୍ତି, ମା, ସତ କହୁଛି, ଚିତ୍ରକୂଟରେ ପହଞ୍ଚିଲା ବେଳକୁ ମୁଁ କେବେ ପ୍ରଭୁଙ୍କ ସମ୍ମୁଖକୁ ଯାଇପାରିବିନି। କାରଣ ଯୋଉଠି ଅଯୋଧ୍ୟାବାସୀ କହୁଛନ୍ତି ମୋ ପାଇଁ ମୋ ରାମ ବଣକୁ ଯାଇଛି, ମୁଁ ପ୍ରଭୁଙ୍କ ସମ୍ମୁଖକୁ ଯିବାର ସମସ୍ତ ଯୋଗ୍ୟତାକୁ ହରେଇ ଦେଇଛି ମା।
ଭଗବାନଙ୍କ ପଛରେ ଲୁଚିକି ମୋ ରାମକୁ ଦେଖିବି, କିନ୍ତୁ ପ୍ରଭୁଙ୍କ ସମ୍ମୁଖକୁ ଯିବି। ଭରତଲାଲ କାନ୍ଦି କାନ୍ଦି ମା କୌଶଲ୍ୟାଙ୍କୁ ନିବେଦନ କଲେ, ସମସ୍ତ ଅଯୋଧ୍ୟାବାସୀ ନିନ୍ଦା କରୁଛନ୍ତି, ଏପଟେ କୈକେୟୀ ମା ଦ୍ୱାରବନ୍ଧରେ କୋପ ଭବନ ଭିତରକୁ କବାଟ କଣରେ ଡାକୁଛନ୍ତି, ଆରେ ଭରତ ମତେ ଟିକେ ମୋ ରାଘବ ପାଖକୁ ନେଇଯା। ଭରତ କହୁଛନ୍ତି, ତୋ ଭଳି ରାକ୍ଷସୀ କଳଙ୍କିନୀଟାକୁ ଯଦି ସାଙ୍ଗରେ ନେବି ତାହେଲେ ମୋ ରାମ ମୋ ଠାରୁ ଅଲଗା ହେଇଯିବ। ଅଯୋଧ୍ୟାବାସୀ କହିଲେ, ଯୋଉ କଳଙ୍କିନୀ ପାଇଁ ମୋ ଠାକୁର ବଣକୁ ଗଲେ ତାକୁ ଯଦି ଆମେ ସାଙ୍ଗରେ ନବା ପ୍ରଭୁଙ୍କର କୋପ ଦୃଷ୍ଟି ପଡ଼ିବ। ଏତେ ପ୍ରକାର ନିନ୍ଦା ସରିବା ପରେ କୈକେୟୀ ମା କହିଲେ, ମତେ କେହି ନ ନେଲେ କିଛି ଆବଶ୍ୟକ ନାହିଁ, ମୁଁ ତମ ପଛେ ପଛେ ଗୋଡେଇକି ମୋ ରାମ ପାଖକୁ ଯିବାର କ୍ଷମତା ଅଛି। କୈକେୟୀ ମା କହୁଛନ୍ତି, ମୁଁ ତମ ସାଙ୍ଗରେ ଯିବିନି, ତମ ମାନଙ୍କ ସାଙ୍ଗରେ ଗଲେ ପ୍ରଭୁର କୃପା କମିବ, କିନ୍ତୁ ଦେଖିବାର ଅଛି ତ ମତେ କେବଳ ରାମଙ୍କୁ। ଭଗବାନ ରାମ ଏତିକି କେବଳ ନିବେଦନ କରୁଛନ୍ତି। ମା କୈକେୟୀ କହୁଛନ୍ତି, କହିଲାରେ ଜଗତ ମତେ ନିନ୍ଦା କରିପାରେ, ମତେ ଜଣେ କେବଳ ଚିହ୍ନିବା ଦରକାର, ସିଏ ହଉଛି ରାମ। ମା କୈକେୟୀ ଚିନ୍ତା କଲେ, କହିଲେ ଯେତେ ଅଯୋଧ୍ୟାବାସୀ ଯୋଉ ଭରତ ମତେ ମା ନ ଡାକିଲେ ମୋର ଦୁଃଖ ନାହିଁ, ଆଜି ଚିତ୍ରକୂଟ ପର୍ଯ୍ୟନ୍ତ ଯିବି, ଯଦି ମୋ ରାମ ମତେ ଚିତ୍ରକୂଟରେ କହିଦେଲା ହଁ ମା ତୋ ପାଇଁ ମୁଁ ବଣକୁ ଆସିଛି, ତାହେଲେ ଜାଣିଯିବି ଜୀବନର ମାନବର ଏ ଜନ୍ମର କୌଣସି ଲାଭ ମତେ ମିଳିନି। ସେଥିପାଇଁ ତ ଜଳୌକା ମଠର ମଠାଧୀଶ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ କହନ୍ତି, ଛନ୍ଦା ଚରଣ ଯା ଇଚ୍ଛା କର ବନ୍ଧା ଦେଇଛି ଜୀବନ ମୋର, ଛନ୍ଦା ଚରଣ ଯା
ଇଚ୍ଛା କର ଦେଇଛି ଜୀବନ ମୋର।
ଓ ଛନ୍ଦା ଚରଣ ଯା ଇଚ୍ଛା କର ବନ୍ଧା ଦେଇଛି ଜୀବନ ମୋର। ସମସ୍ତେ ଗାଇବା କରତାଳି ହରିବୋଲ ହୁଳହୁଳି ସହିତ। ଓ ଯେତେ ଦୁଃଖ ଅଛି ଏହି ଭବେ ଦେଇ ଆନନ୍ଦ ଲଭିବ ଯେବେ।
ଯେତେ ଦୁଃଖ ଅଛି ଏହି ଭବେ ପ୍ରଭୁ ଆନନ୍ଦ ଲଭିବ।
ଜୟ ହୋ। ଆନନ୍ଦ ଓ ସବୁ ଲଦି ଦିଅ ମୋର ଶିର ଛନ୍ଦା ଚରଣ ଯା ଇଚ୍ଛା କର।
ଚରଣ ଇଚ୍ଛା।
ବୋଲିଏ ଜଗନ୍ନାଥ ମହାପ୍ରଭୁ କି। ଛନ୍ଦା ଚରଣ ଯାହା ଇଚ୍ଛା କର ବନ୍ଧା ଦେଇଛି ଜୀବନ ମୋର। ହେ ଛନ୍ଦା ଚରଣ, ହେ ଠାକୁର, ତୋ ପାଦରେ, ତୋ କଥାରେ, ତୋ ନାମର ପ୍ରେମ ଡୋରିରେ ଇଏ ଜୀବନକୁ ବାନ୍ଧି ଦେଇଛି। ଯଦି ତୁ ଦୁଃଖ ଦେଇକି ମଧ୍ୟ ତୁ ସୁଖରେ ଅଛୁ, ତାହେଲେ ମୁଁ ଦୁଃଖ ପାଇବାକୁ ପ୍ରସ୍ତୁତ। ଯଦି କଷ୍ଟ ଯନ୍ତ୍ରଣା ଅପବାଦ ଦେଇକି ମଧ୍ୟ ତୁ ତଥାପି ଖୁସିରେ ଅଛୁ, ମୋ ଭକ୍ତି ତତେ ଭଲ ଲାଗୁଛି, ତାହେଲେ ଜାଣିନେବା ଦରକାର ପ୍ରଭୁ ମୁଁ ବି ଖୁସିରେ ଅଛି ବୋଲେ ଜଗନ୍ନାଥ ମହାପ୍ରଭୁ।
ଜୟ।
ତେଣୁ ସବୁବେଳେ ଆମେ ଚିନ୍ତା କରିବା, ଯେତେ ଭକ୍ତ ମଣିମାଙ୍କୁ ପାଇଛନ୍ତି ନ କାନ୍ଦିବା ପର୍ଯ୍ୟନ୍ତ ପ୍ରଭୁ କୃପା କରିନାହାନ୍ତି। ନ କାନ୍ଦିବା ପର୍ଯ୍ୟନ୍ତ, ଲୁହ ନ ଝରିବା ପର୍ଯ୍ୟନ୍ତ ମଣିମାର କୃପା କେବେ ହେଇନି। ଆଉ ସେଥିପାଇଁ ଆଜି ଭରତ ବସିଛନ୍ତି ରଥରେ, କିଛି ବାଟ ଯିବା ପରେ ଓହ୍ଲେଇ ପଡ଼ିଲେ ରଥରୁ ଭରତ। ଆଉ ମା କୌଶଲ୍ୟାଙ୍କୁ ନିବେଦନ କଲେ, ମା ମତେ ସତ କହ, ମୋ ଭଗବାନ ରାମ ଆଉ ଇଏ ଅଧମ ଭରତଟାର ପାଦ ଭିତରେ ଦୁଇ ଜଣଙ୍କ ଭିତରେ କାହା ପାଦ ବେଶୀ କୋମଳ? କୌଶଲ୍ୟା ମା କହିଲେ, ଇଏ ସଂସାରରେ ମୋ ରାମ ଭଳି ପାଦ କାହାର କୋମଳ ନାହିଁ। ଭରତ କହିଲେ, ଯଦି କୋମଳ ପାଦ ବାଲା ମୋ ବଡ ଭାଇଟା ଏତେ କଷ୍ଟରେ କୋମଳ ପାଦରେ ଚାଲି ଚାଲି ଯାଇଛି, ମୁଁ କେମିତି ରଥରେ ବସିବି ମା? ଚାକର ସବୁବେଳେ ମାଲିକର ପାଦ ତଳେ, ସିଏ ତ ରଥରେ ବସେ ନା ଠାକୁରାଣୀ। ଏଇ ସମୟରେ ହାତ ଯୋଡି ଜବରଦସ୍ତ ଜିଦ୍ଦି କରୁଛନ୍ତି ଭରତ, ପାଦ ତଳେ ପଡିଯାଇ କହୁଛନ୍ତି, ମା କହ, ତୁ ଅନୁମତି ଦେଇଦେଲେ ମୁଁ ରଥରୁ ଓହ୍ଲେଇ ପଡିବି, କିନ୍ତୁ ରଥରେ ବସିଲେ ମତେ ବୈଷ୍ଣବ ଅପରାଧ ଲାଗିବ। ଆଉ ସେଥିପାଇଁ ଭରତ ଆଜି ଓହ୍ଲଉଛନ୍ତି ରଥରୁ, ଓହ୍ଲେଇ ପଡି ସମସ୍ତ ଅଯୋଧ୍ୟାବାସୀଙ୍କ ସହିତ ଯାଉଛନ୍ତି ଧୀରେ ଧୀରେ ଗଙ୍ଗା ନଦୀ ତୀରରେ ପହଞ୍ଚିଲେ। ଆଉ ଯେତେବେଳେ ଭକ୍ତ ଭରତ ଗଙ୍ଗା ନଦୀ କୂଳରେ ପହଞ୍ଚିଲେ, ମା ତ୍ରିବେଣୀ ପ୍ରୟାଗରେ ଗଙ୍ଗା ମୈୟା ପ୍ରଗଟ ହେଇ କହୁଛନ୍ତି ଭରତଙ୍କୁ, ପ୍ରଗଟ ହେଇଗଲେ ଗଙ୍ଗା ମୈୟା ଆଉ ଭରତଙ୍କୁ କହୁଛନ୍ତି, ଭରତଜୀ, ମୁଁ ଶୁଣିଛି ଫୁଲ ପରେ ଫଳ ହୁଏ, କିନ୍ତୁ ଆଜି ପ୍ରଥମ ଥର ଅନୁଭବ କରୁଛି ଭଗବାନ ରାମଙ୍କୁ ଦର୍ଶନ କରିବା ପରେ ଭକ୍ତ ରୂପୀ ଫୁଲଟାର ଦର୍ଶନ ପାଇଲି ବୋଲି ଭକ୍ତ ବତ୍ସଳ ଭଗବାନ।
ଜୟ।
ଆଉ ଯେମିତି ଭରତ ଶୁଣିଦେଲେ ମୋ ଠାକୁର ଏଇ ତ୍ରିବେଣୀ ପ୍ରୟାଗ ଇଏ ଗଙ୍ଗା ନଦୀ କୂଳରେ ଯାଇଛନ୍ତି, ହାତ ଯୋଡ଼ି ଭରତ ନିବେଦନ କରୁଛନ୍ତି, ମୋ ପ୍ରଭୁ କେତେ ଦିନ ମା ତୋ କୂଳରେ ଅଛନ୍ତି? ଗଙ୍ଗା ମୈୟା ବୁଝେଇ ଦଉଛନ୍ତି, କହିଲେ ଭରତଜୀ, ଆଗେ ମୋ ପ୍ରଶ୍ନର ଉତ୍ତର ମତେ ମିଳିଯାଉ। ଜୀବନ ସାରା ମୋ ଭଗବାନଙ୍କ ପାଦରୁ ମୁଁ ମାତ୍ର ବହିଯାଏ, କିନ୍ତୁ ଆଜି ପ୍ରଥମ ଥର ଜଗତର ମା ଗୋଟିଏ ଭକ୍ତକୁ ହାତ ଯୋଡ଼ି ନିବେଦନ କରୁଛି, ହେ ଭକ୍ତରାଜ ଭରତ, କଣ ତମର ଆବଶ୍ୟକ ମତେ ମାଗିଦିଅ। କାରଣ ଭଗବାନ ମୋରି ମସ୍ତକ ଉପରେ ମଣିମାଙ୍କର ପାଦସ୍ପର୍ଶର ସୌଭାଗ୍ୟ ମୁଁ ପାଇଛି। ଆଉ ଦୁଇ ଦୁଇ ଥର ମୁଁ ପ୍ରଭୁଙ୍କୁ କହିଛି, ଠାକୁରେ, ମୁଁ ଯୋଉଦିନ ଭକ୍ତକୁ ଦବାକୁ ଇଚ୍ଛା ହବ ଆପଣ କୃପା କରିକି ତାକୁ ଦେବେ। ଆଜି ଭରତ ସେଇ ସମୟ ଆସିଛି, ମାଗି ଦିଅନ୍ତୁ କଣ ଦରକାର। ଭରତ ଆଜି କଣ ମାଗୁଛନ୍ତି ମା ଗଙ୍ଗାକୁ? ଗଙ୍ଗା ମୈୟା କହୁଛନ୍ତି, କହିଲେ ଭରତଜୀ, କଣ ତୁମର ଆବଶ୍ୟକ? ଯେତେବେଳେ ଭରତ ମାଗିବାକୁ ହାତ ଯୋଡ଼ିବା ଆରମ୍ଭ କଲେ, ଗଙ୍ଗା ମୈୟା କହିଲେ, ଭରତଲାଲ, କ୍ଷତ୍ରିୟ ତ କେବେ କାହା ପାଖରେ ମାଗେ ନା, ତାହେଲେ ଆପଣ ମାଗିବେ କେମିତି? କ୍ଷତ୍ରିୟ ତ କେବେ କାହା ପାଖରେ କାନିପତି ଭିକ ମାଗେ ନା, ଆପଣ କ୍ଷତ୍ରିୟ ହେଇକି ଏଭଳି ଭୁଲ କେମିତି କରିବେ? ଧର୍ମଦ୍ରୋହୀ ହେବେ ଭରତ। ଭରତ ହାତ ଯୋଡ଼ି କାନ୍ଦିଲେ ଆଉ ମାକୁ ବୁଝେଇ ଦେଲେ। ଗଙ୍ଗା ମୈୟା କହୁଛନ୍ତି, ଭରତ, ଗୋଟିଏ କ୍ଷତ୍ରିୟତା ଜୀବନରେ କେବେ କାହାକୁ ମାଗିବାକୁ ହଉଛି ଧର୍ମଦ୍ରୋହୀର କର୍ମ। ଭରତ କହିଲେ, ମାଲୋ, ଆଉ ମୋର ଧର୍ମ ବି କୋଉଠି ରହିଲା? ଯୋଉ ଧର୍ମ ମୋ ରାମକୁ ଅଟକେଇ ପାରିଲାନି, ମୋ ପ୍ରଭୁକୁ 14 ବର୍ଷ ବଣକୁ ପଠେଇଲା, ସେ ଧର୍ମ ମୋର ଥାଇକି ଲାଭ କଣ? ହାତ ଯୋଡ଼ିଦେଲେ ଭରତ ଆଉ କହିଲେ କଣ? କେଡ଼େ ସୁନ୍ଦର ଭାବରେ ଭରତ କହୁଛନ୍ତି, ମାଗଉଁ ଆଜ ତ୍ୟାଗୀ ନିଜ ଧରମ କରହୁଁ ସୋ ଆଜ କୋଟି କରମୁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ଜୟ ରାମ ଜୟ ଜୟ
ହରି ବୋଲ ହରି ବୋଲ। ହେ ରାମ ମାଗଉଁ ଆଜ କି ତ୍ୟାଗୀ ନିଜ ଧରମ କରହୁଁ ସୋ ଆଜ ମେ କୋଟି କରମୁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोलिए राजा रामचंद्र भगवान की कि मागौं आज त्यागी निज धर्म।
ଜୟ।
ଭରତଲାଲ ହାତ ଯୋଡ଼ି ମା ଗଙ୍ଗା ମୈୟାଙ୍କୁ ପ୍ରାର୍ଥନା କଲେ, ମା ମାଗହୁ ଆଜି ତ୍ୟାଗୀ ନିଜ ଧର୍ମ। ଯୋଉ ଧର୍ମ ମୋ ଠାକୁରଙ୍କୁ ଅଯୋଧ୍ୟାରେ ଅଟକେଇ ପାରିଲାନି, ସେ ଧର୍ମର ଆବଶ୍ୟକ ନାହିଁ। ଆଜି ମୁଁ ସେ ଧର୍ମକୁ ତ୍ୟାଗ କରିକି ତତେ ମାଗୁଛି, ବରଂ ମତେ ଧର୍ମଦ୍ରୋହୀର ପାପ ଲାଗୁ, ବରଂ ମତେ ଜଗତ ନିନ୍ଦା କରୁଥାଉ ଯେ ରାମର ଭାଇ ହେଇକି ଧର୍ମକୁ ଅପମାନ କଲା। ଆଜି ମାଗୁଛି ମା, ଯାହା ମାଗିବି ତୁ ମତେ ଏତିକି କୃପା କରନା। କଣ ଦରକାର? ଦେବଲୋକରେ ବ୍ରହ୍ମା, ଇନ୍ଦ୍ର, ଚନ୍ଦ୍ର, ବରୁଣାଦି ଦେବତା ଦ୍ୱନ୍ଦ୍ୱରେ ପଡ଼ିଗଲେ, ଆଜି ଭରତ ଗଙ୍ଗା ମୈୟାଙ୍କୁ କଣ ମାଗିବେ? କିନ୍ତୁ କଣ ମାଗିଲେ ଭରତ? କେଡ଼େ ସୁନ୍ଦର ଭାବରେ ହାତ ଯୋଡ଼ି, ଆଖିରେ ଲୁହ, ହୃଦୟର କୁହୁ ଆଉ ହାତ ଯୋଡ଼ିକି ମାଗୁଛନ୍ତି ଭରତ। ଆମେ ବି ଆସନ୍ତୁ ମାଗିବା ଯାହା ଭରତ ଆଜି ଗଙ୍ଗା ମୈୟାଙ୍କୁ ମାଗିଲେ। ଯିଏ ଯୋଉଠି ଅଛନ୍ତି କର ଯୋଡ଼ି ଗଙ୍ଗା ମୈୟାଙ୍କୁ ଏତିକି ପ୍ରାର୍ଥନା କରିବା, କାଳେ ଭରତଙ୍କ କୃପା ଦୃଷ୍ଟି ପଡ଼ିଲେ ରାମର କୃପା ଆପେ ଆପେ ମିଳିଯିବ। ବୋଲ ଆନନ୍ଦ ଏକବାର। ସେଥିପାଇଁ ତ ଭରତ ମାଗିଲେ, ଅରଥନ ଧରମନ କାମ ରୁଚି ଗତି ନ ଚହୁ ନିର୍ବାଣ। ଅରଥନ ଧରମନ
କାମ ରୁଚି
ଗତି ନ ଚହୁ ନିର୍ବାଣ। ଜନମ ଜନମ ରତି ରାମ ପଦ यह ବରଦାନ।
ବୋଲ ଶ୍ରୀ ରାମ ଜୟ ରାମ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଜୟ ଜୟ ରାମ ଜୟ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ସୀତା ରାମ।
ବୋଲିଏ ଜଗନ୍ନାଥ ମହାପ୍ରଭୁ କି ତେଣୁ ଅରଥନ ଧର୍ମନ କାମ ରୁଚି ଗତି ନ ଚାହୁ ନିର୍ବାଣ।
ଜୟ।
ଜନମ ଜନମ ରତି ରାମ ପଦ यह ବରଦାନ। ମାଗିଲେ ଭରତ, କହିଲେ ମୋର ସେ ଅର୍ଥ ଆବଶ୍ୟକ ନାହିଁ ମା। ଏତେ ଟଙ୍କା ଥାଇକି ଆଜି ବାପଟିଏ ଛଟପଟ ହେଇ ପୁଅ ବିରହରେ ମରିଗଲା, ସେ ଟଙ୍କା ମୋର କଣ ଦରକାର? ଧର୍ମର ଆବଶ୍ୟକ ନାହିଁ। ଯୋଉ ସତ୍ୟ ରୂପୀ ଧର୍ମ ଥାଇ ଆଜି ମୋ 14 ବର୍ଷ ବଡ ଭାଇ 14 ବର୍ଷ ବଣକୁ ଗଲା, ସେ କାମନା ଦରକାର ନାହିଁ। ଯୋଉ କାମନାର ବଶୀଭୂତ ହେଇ ରାଜା ଦଶରଥ କୈକେୟୀକୁ ବର ଦେଇଦେଲେ, ସେ ମୋକ୍ଷର ଆବଶ୍ୟକ ନାହିଁ। ଯୋଉ ମୋକ୍ଷ ଗୋଟିଏ ଚାରି ପୁଅ ଥାଉ ଥାଉ ଶେଷ ସମୟରେ ବାପଟା ନ ଦେଖିକି ଛଟପଟ ହେଇ ମରିଗଲା, ସେ ମୋକ୍ଷର ଲାଭ କଣ? ତେଣୁ ମୋର କିଛି ଦରକାର ନାହିଁ ମା, ଏତିକି କେବଳ ଦରକାର। ଜନମ ଜନମ ରତି ରାମ ପଦ यह ବର ଦାନ। ଏତିକି କେବଳ ଦରକାର ମା, ଜନମ ଜନମ ରତି ରାମ ପଦ यह ବରଦାନ, ଆଉ କିଛି ଦରକାର ନାହିଁ। ସେଥିପାଇଁ ତ ମୁଁ ବିଗତ କାଲି ଏ ପଦଟି ପୁଣି ଥରେ ଗୁନଗୁନା ସହିତ ଭାବରେ କରତାଳି ସହିତ ଗାଇବା ଆନନ୍ଦରେ। जिन्हें दाम चाहे उन्हें दाम दे दो, जिन्हें
दाम चाहे उन्हें दाम दे दो,
जिन्हें दाम चाहे उन्हें दाम दे दो,
जिन्हें दाम चाहे उन्हें दाम।
हरि बोल। मुझे राम चाहे मुझे राम दे दो,
मुझे राम चाहे मुझे राम दे दो,
मेरी हर परीक्षा का परिणाम दे दो।